ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜି ହେଉଛି ଆମର ଘର ପ୍ରତିଷ୍ଠା। ତ ବହୁତ ମାନେ ଯେଉଁ ବର୍ଷର ଆଶା ମାନେ ଫୁଲଫିଲ୍ ହେବା ସହିତ ମାନେ ସମାନ। ତ ଆମର ମାନେ ଘର ପ୍ରତିଷ୍ଠା ବହୁତ ଆଗରୁ ହେବା କଥା, କିନ୍ତୁ ଘର ମାନେ କିଛି କିଛିଟା ଛୋଟ ମୋଟ ଜିନିଷ ଯୋଗୁଁ ତ ଫାଇନାଲି ଆଜି ଥିଲା ଅକ୍ଷୟ ତୃତୀୟା। ତ ବହୁତ ହିଁ ଭଲ ଦିନ, ଆମର ମାନେ ଘର ପ୍ରତିଷ୍ଠା ଅଛି ଆଜି। ତ ମୁଁ ବାସ୍ ଏମିତି ମାନେ ଗାଧେଇକି ନର୍ମାଲ୍ ତ ଯାଉଛି ଏବେ, ମାନେ ରେଡ଼ି ହେବି, ପିନ୍ଧିବି ସବୁ ଡ୍ରେସ୍, ସୁନା ଜିନିଷ ବି ପିନ୍ଧିବି, କାହିଁକିନା ବହୁତ ଭଲ ଦିନଟା, ତ ଭଲ ଦିନରେ ହିଁ ମାନେ ଭଲରେ ତ ପିନ୍ଧା ହେବ ନା। ତ ଯିବା, ଦେଖିବା ଆଜି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ମୁଁ ତ ବହୁତ ସାରା ଏକ୍ସାଇଟେଡ଼୍। ଚାଲନ୍ତୁ। ତ ଆଜି ମୁଁ ମାନେ ଏଇଟା ପିନ୍ଧିବି, ଯେଉଁ ସମ୍ବଲପୁରୀର ମାନେ ମୁଁ କପଡ଼ା ଆଣିଥିଲି ଆଉ ସିଲେଇ କରିବାକୁ ଦେଇଥିଲି। ମାନେ ଗୋଟେ ଇଚ୍ଛା ହେଲା କି ନାଇଁ, ଘର ପ୍ରତିଷ୍ଠା ଅଛି ତ ସମ୍ବଲପୁରୀ କିଛି ପିନ୍ଧିବା, ଯେହେତୁ ମୋତେ ବହୁତ ହିଁ ଭଲ ଲାଗେ ସମ୍ବଲପୁରୀ ଜିନିଷ। ତ ଏଇଟା ଥିଲା ଡ୍ରେସ୍, ଏଇଟା ପ୍ୟାଣ୍ଟ ଆଉ ଏଇଟା ଓନି, ଯେଉଁଟାକି ମାନେ ମୋତେ ବଢ଼ିଆ ଲାଗୁଛି। ମାନେ ସାର୍ଟ ଆଉ ଇଏଠୁ ମାନେ ଓନିଟା ହିଁ ମାନେ ମୋର ବହୁତ ହିଁ ଫେଭରାଇଟ୍। ଆଉ ଓନିଟା ମାନେ ବହୁତ ହିଁ ବଢ଼ିଆ ହେଇଛି, ମାନେ ସିରିୟସଲି ପିନ୍ଧିଲେ ମାନେ କ'ଣ କହିବି, ଜାଣିପାରୁଥିବେ, ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଲାଲି ସହିତ ବ୍ଲୁର କମ୍ବିନେସନ୍ ମାନେ ମସ୍ତ। ଏମିତିରେ ବି ରେଡ଼୍ ମାନେ ମୋର ଫେଭରାଇଟ୍ କଲର୍, ମୁଁ ଏବେ ବି ଏମିତି ରେଡ଼୍ ହିଁ ପିନ୍ଧିଛି। ତ ତାପରେ ମୁଁ ତା ସାଙ୍ଗରେ ପିନ୍ଧିବି ମାନେ ଏଇ ଯେଉଁ ସୁନା କାନର ମୁଁ କହିଥିଲି, ଯେହେତୁ ମାନେ ଅକେଜନ୍ ତ ସବୁବେଳେ ଥୋଡ଼ି ନା ହୁଏ, ତ ଯେତେବେଳେ ହୁଏ ତ ମନ ହୁଏ ମାନେ ସବୁ ପିନ୍ଧି ପାନ୍ଧିକି ରେଡ଼ି ହେବା ପାଇଁ। ତ ଏଇଟା ଥିଲା ମୋ ସୁନାର କାନର, ଯେଉଁଟାକି ମୋତେ ମୋ ଆଈ ଦେଇଥିଲେ। ଏଇଠି ଏଇଟା ବହୁତ ହି ବଢ଼ିଆ ଡିଜାଇନ୍। ଆଣ୍ଡ ଦେନ୍ ଏଇଟା ପାଉଁଜି, ୟେସ୍, ଚାନ୍ଦି ଭଣ୍ଡାର ପାଉଁଜି, ବହୁତ ହି ବଢ଼ିଆ ପାଉଁଜି, ବହୁତ ହିଁ ମାନେ ମସ୍ତ ଡିଜାଇନ୍ ହେଇଛି। ତ ପିନ୍ଧିନଥିଲି ଆଗରୁ, କାହିଁକିନା ମୁଁ ଭାବି ମୁଁ ଘର ପ୍ରତିଷ୍ଠା ଦିନ ହିଁ ପିନ୍ଧିବି, ସବୁ ପିନ୍ଧିକି ବାହାରିବି, କାହିଁକିନା ବହୁତ ଭଲ ଦିନଟା ଯେହେତୁ ଆଉ ଘର ପ୍ରତିଷ୍ଠା ହେଉଛି, ମାନେ ଜାଣିପାରୁଥିବେ ବହୁତ ସାରା କୁଣିଆ ଆସିବେ। ତ ଏଇଟା ଥିଲା ପାଉଁଜି, କେତେ ସୁନ୍ଦର ହେଇଛି ନା, ଫିନିସିଂଟା ମସ୍ତ ହେଇଛି, ପିନ୍ଧିଲେ ବହୁତ ହିଁ ବଢ଼ିଆ ଦେଖାଯାଉଛି। ମୁଁ ପିନ୍ଧିବି ଯେତେବେଳେ ଦେଖେଇବି। ତ ଚାଲନ୍ତୁ ଏବେ ପିନ୍ଧିବା ସବୁକିଛି। ତ ପିନ୍ଧି ସାରିକି ସ୍କିନ୍ କେୟାର୍ କରିବା, ଠିକ୍ ଅଛି? ମାନେ ମେକଅପ୍, ହାଲକା ମେକଅପ୍ ହିଁ କରିବି, କାହିଁକିନା ଖରା ବହୁତ ଜୋରେ ହେଉଛି, ଯାହା ମେକଅପ୍ କରି ବୋହିଯିବ। ଯେହେତୁ ମୋର ଡ୍ରାଏ ସ୍କିନ୍ ଆଉ ମୋର ଏଇଠୁ ହିଁ ବେଶୀ ସ୍ୱେଟିଂ ହୁଏ, ତ ବେଶୀ ମେକଅପ୍ ନେବିନି, ତ ନର୍ମାଲ୍ ମେକଅପ୍। ଚାଲନ୍ତୁ ପିନ୍ଧିବା, ପିନ୍ଧିକି ମେକଅପ୍ କରିବା। ତ ମୁଁ ଏଇଠି ପିନ୍ଧି ଦେଇଛି ସବୁ ଡ୍ରେସ୍ ବି ପିନ୍ଧି ସାରିଲିଣି। ତ ବେକ ମାନେ ଖାଲି ଲାଗୁଛି, ତ ଖାଲି ବେକ ତ ଯାଇପାରିବିନି, ଯେହେତୁ ଘର ପ୍ରତିଷ୍ଠା ଅଛି, ଭଲରେ ରେଡ଼ି ହେବାର ଅଛି। ତ ସେଥିଲାଗି ମୁଁ ବେକରେ ମାନେ ଏଇଟା ପକେଇବି ଏଭିଲାଇର, ଦେଖନ୍ତୁ, ଦେଖିପାରୁଥିବେ ଏଇଟା।
ମୁଁ ଏଇଟା ପିନ୍ଧିବି, ବଢ଼ିଆ ଲାଗିବ ଏଇଟା ପିନ୍ଧିଲେ। ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍ ୟାର। ଏଇଟା ବି ସିବିରୁ ଗିଫ୍ଟେଡ଼।
ତ ଫାଷ୍ଟ ମୁଁ ଏଠି ଟୋନର୍ ୟୁଜ୍ କରିବି। ତ ଟୋନର୍ ପାଇଁ ମୁଁ ୟୁଜ୍ କରିବି ଏଠି ପ୍ଲମ୍ର ଏଇଟା rice water and niacinamide toner, ବହୁତ ହି ବଢ଼ିଆ। ଯେହେତୁ ମୋର ଡ୍ରାଏ ସ୍କିନ୍, ମାନେ ଏକ୍ସେସ୍ରୁ ଏକ୍ସେସ୍ ଡ୍ରାଏ ସ୍କିନ୍ ମୋର, ତ ମସ୍ତ ହିଁ ୱାର୍କ କରୁଛି।
ବାସ୍ ହାଲକା ହାତରେ ଡ୍ୟାବ୍ ଡ୍ୟାବ୍ ମୋସନ୍। ତ ମୋତେ ତ ମାନେ ବେଶୀ ସ୍କିନ୍ କେୟାର୍ କରି ଆସେନି, ବାସ୍ ଖାଲି ମୁଁ ମାନେ ଏମିତି ମଇଶ୍ଚରାଇଜର୍, ସନସ୍କ୍ରିନ୍ ବି ମୁଁ ୟୁଜ୍ କରୁନଥିଲି। ମାନେ ମୁଁ ଏମିତି ଯୁଗର ମଣିଷ। ତ ଯେତେବେଳେ ଜାଣିଲି କି ନାଇଁ, ଖରା ପାଇଁ ସନସ୍କ୍ରିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ତ ମୁଁ ମଇଶ୍ଚରାଇଜର୍ ସହିତ ସନସ୍କ୍ରିନ୍ ବି ୟୁଜ୍ କରିବା ଷ୍ଟାର୍ଟ କରିଦେଲି। କାହିଁକିନା ମୋତେ ଏସବୁ ମାନେ ଜଣା ହିଁ ନଥିଲା ସ୍କିନ୍ କେୟାର୍। ତାପରେ ଆସ୍ତେ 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 ବହୁତ ଖୋଜି କାଢ଼ିକି ଏଇ ଟୋନର୍ଟା, ମୋର ଡ୍ରାଏ ସ୍କିନ୍ ଯେହେତୁ, ତ ଏଇ ଟୋନର୍ଟା ହିଁ ମୁଁ ୟୁଜ୍ କରୁଛି। ଆଉ ମାନେ ବହୁତ ହି ବଢ଼ିଆ ମାନେ କାମ ଦେଉଛି, ମସ୍ତ କାମ ଦେଉଛି। ତ ସବୁ ମାନେ ମୁଁ ଯେତିକି ଭିଡ଼ିଓ ଦେଖିକି ଯେତିକି ଜାଣିଛି, ତ ମାନେ ଟୋନର୍ ପରେ ମାନେ କିଛି କିଛି ସମୟ ମାନେ ନେଇକି ସବୁ ଆଉ ମାନେ ନେକ୍ସଟ ସ୍କିନ୍ କେୟାର୍ ମାନେ କରିବା କଥା, ମାନେ ସ୍କିନ୍ କେୟାର୍ ମାନେ ନେକ୍ସଟ ଜିନିଷ ଲଗାଇବା କଥା। ତ ମୋର ଏଇଠି ହାଲକା ମାନେ ହେଇଗଲାଣି, ମାନେ ଶୁଖିଗଲାଣି। ତ ମୁଁ ଏବେ ମଇଶ୍ଚରାଇଜର୍ ଲଗେଇବି। ତ ମଇଶ୍ଚରାଇଜର୍ ପାଇଁ ମୁଁ ଏଇଠି ଲଗାଉଛି ପ୍ଲମ୍ର green tea oil free moisturizer। ଯେହେତୁ ମୋର ଏଇଟା ମାନେ କ'ଣ ଅଏଲି ସ୍କିନ୍ ପାଇଁ, ତ ମାନେ କ'ଣ ମୋର ଲଗାଇବା କଥା ନୁହଁ, କିନ୍ତୁ ମୋର ଯେହେତୁ ପିମ୍ପଲ୍ ସ୍କିନ୍, ତ ମୁଁ ସେଥିଲାଗି ଏଇଟା ଆଣୁଛି ଆଉ ଲଗାଉଛି। ଭଲ ବି ରେଜଲ୍ଟ ବି ଦେଉଛି, କାହିଁକିନା ୟା ଆଗରୁ ମୁଁ ଡଟ୍ ଆଣ୍ଡ କି ଲଗାଉଥିଲି, ତ ମାନେ ମସ୍ତ ରେଜଲ୍ଟ ଦେଉଛି ଡଟ୍ ଆଣ୍ଡ କି। ଆଉ ୟାର ମାନେ ୱେଟ୍ ବହୁତ ହି ଲାଇଟ୍ ୱେଟ୍, ଆଉ ମାନେ ଇଜିଲି ବ୍ଲେଣ୍ଡ ବି ହେଇଯାଉଛି ସବୁଆଡ଼େ। ତ।
ଦେଖିପାରୁଥିବେ କେତେ ସୁନ୍ଦର ଇଜିଲି ପୁରା ମାନେ ବ୍ଲେଣ୍ଡ ହେଇଯାଉଛି। ଦେଖନ୍ତୁ, ତ ମଇଶ୍ଚରାଇଜର୍ ଏବେ ସରିଲା। ତ ଏବେ ଆମର ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଲା ସନସ୍କ୍ରିନ୍, କାହିଁକିନା ଖରା ମାନେ ବହୁତ ହିଁ ଜୋରେ ହେଉଛି। ଆଉ କାଲି ରାତିରେ ଆମର ମାନେ ବହୁତ ଜୋରେ ବର୍ଷା ହେଇଥିଲା। ତ ବର୍ଷା ଜୋରେ ହେଇଛି ମାନେ ଖରା ତ ତାଠୁ ବି ବହୁତ ଜୋରେ ହେବ। ତ ସନସ୍କ୍ରିନ୍ ମଷ୍ଟ, ନହେଲେ ଯଦି ସନସ୍କ୍ରିନ୍ ଯଦି ନ ଲଗେଇବି ତାହେଲେ ପୁରା ଶୁଖୁଆ ହେଇଯିବି। ତ ମୁଁ ୟୁଜ୍ କରୁଛି ସନସ୍କ୍ରିନ୍ ଡଟ୍ ଆଣ୍ଡ କି ସିସା କାମିଂ mattifying sunscreen, SPF 50+, PA+++++। Okay, ଏଇଟା ହିଁ ମାନେ ବହୁତ ହିଁ ବଢ଼ିଆ ସନସ୍କ୍ରିନ୍, ମାନେ ମୋର ଫେଭରାଇଟ୍ ସନସ୍କ୍ରିନ୍, କାହିଁକିନା ମୋର ଯେହେତୁ ମାନେ ମୋର ଆକ୍ନି ପ୍ରୋନ୍ ସ୍କିନ୍, ତ ମୁଁ ଏଇଟା ହିଁ ୟୁଜ୍ କରୁଛି। ଆଉ ୟା ପରେ ମୁଁ ୟୁଜ୍ କରିବି ମାନେ ୟାର ଡଟ୍ ଆଣ୍ଡ କିର ବ୍ୟାରିୟର ରିପେୟାରର ଯେଉଁ ବ୍ଲୁବେରୀର ସନସ୍କ୍ରିନ୍, ସେଇଟା ମୁଁ ଭାବିଛି ୟୁଜ୍ କରିବି ବୋଲି, କାହିଁକିନା ଯେହେତୁ ମୋର ଡ୍ରାଏ ସ୍କିନ୍, ଏଇଟା ସିନା ମୋର ପିମ୍ପଲ୍ କମେଇ ଦେଉଛି, କିନ୍ତୁ ଡ୍ରାଏ ସ୍କିନ୍ରୁ ମୁଁ ମାନେ ଇଏ କରିପାରୁନି। ଓକେ, ସମସ୍ତେ ମାନେ ସନସ୍କ୍ରିନ୍ ତିନିଟା ଆଙ୍ଗୁଠି ଲଗାନ୍ତି, କିନ୍ତୁ ମୁଁ ଗୋଟେ ଆଙ୍ଗୁଠି ଲଗାଉଛି। ଆମେ ଯାହା ଯାହା ପ୍ରଡ଼କ୍ଟ ମୁହଁରେ ଲଗାଇବା, ସେଗୁଡ଼ା ସବୁ ବେକରେ ବି ଲଗାଇବା। ବାସ୍ ହାଲକା ମେକଅପ୍ ନେବି, ମାନେ ଯେମିତି ନୋ ମେକଅପ୍ ମେକଅପ୍ ଲୁକ୍ ଯେଉଁ କହୁଛନ୍ତି, ସେମିତିକା ହିଁ ନେବି, କାହିଁକିନା ମୋତେ ବେଶୀ ବେଶୀ ମେକଅପ୍ ମାନେ ନେବାର ନାହିଁ, because ମୋତେ ବେଶୀ ମେକଅପ୍ ଜମା ପସନ୍ଦ ହିଁ ନୁହଁ। ଯେତେ ସିମ୍ପଲ୍, ଯେତେ ନର୍ମାଲ୍ ରହିବ, ମୋତେ ସେତିକି ମାନେ ବହୁତ ଭଲ ଲାଗେ। ତ ହେଇଗଲା ଆମର। ତ ତାପରେ ସନସ୍କ୍ରିନ୍ ପରେ ମୁଁ ଲଗେଇବି BB cream. Yes, BB cream. ଏଇଟା ମୁଁ ୟୁଜ୍ ଗାର୍ନିୟରର ଯେଉଁ ଭିଟାମିନ୍ ସିର ଯେଉଁ ବିବି କ୍ରିମ୍, ସେଇଟା ହିଁ ମୁଁ ୟୁଜ୍ କରୁଛି, କାହିଁକିନା ଆମକୁ ନୋ ମେକଅପ୍ ମେକଅପ୍ ଲୁକ୍ ନେବାର ଅଛି, ତ ହାଲକା ମେକଅପ୍ ନେବାର ଅଛି। ତ ସେଥିଲାଗି ମୁଁ ଫାଉଣ୍ଡେସନ୍ ଜମା ୟୁଜ୍ କରିବିନି, ତ ବିବି କ୍ରିମ୍ ହିଁ ୟୁଜ୍ କରିବି। ବହୁତ ହି ଅଳ୍ପ କ୍ୱାଣ୍ଟିଟିର ମୁଁ ୟୁଜ୍ କରିବି। ବହୁତ ହି ଅଳ୍ପ କ୍ୱାଣ୍ଟିଟି, ବହୁତ ହି ଅଳ୍ପ କ୍ୱାଣ୍ଟିଟି। ବାସ୍, ଡନ୍। ବେକରେ ବାସ୍ ଖାଲି ନେଇକି ଲଗେଇବା କଥା ଆଉ ନା କ'ଣ ବୁଝିପାରୁଥିବେ ଆପଣମାନେ। ତାକୁ ବ୍ଲେଣ୍ଡ କରିବା। ତ ଦେଖିପାରୁଥିବେ, ମୁଁ ଏଠି ମାନେ ଭଲରେ ବ୍ଲେଣ୍ଡ କରିଦେଇଛି। ମୁଁ ହାତରେ ହିଁ ବ୍ଲେଣ୍ଡ କରେ, କାହିଁକି ନା ମୁଁ ଜାଣିଛି ବିୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କଲେ ମାନେ ବହୁତ ହିଁ ବଢ଼ିଆ ଫିନିଶ୍, ଆଉ ମାନେ ବ୍ରସ୍ରେ ବି କଲେ ହୁଏ। ତ ମୁଁ ମାନେ ହାତରେ ସୁଇଟେବୁଲ୍, ତ ହାତରେ ମୁଁ ମାନେ କରିଦେଉଛି। ଯେହେତୁ ବିବି କ୍ରିମ୍ ଆଉ ଫାଉଣ୍ଡେସନ୍ ଲଗେଇଲା ପରେ ମୁଁ ବିୟୁଟି ବ୍ଲେଣ୍ଡର ୟୁଜ୍ କରେ, ମୁଁ ବ୍ରସ୍ କେବେ ୟୁଜ୍ କରିନି ଆଜି ଯାଏଁ। ମୁଁ ତ ବେଶୀ ମେକଅପ୍ ନିଏନି, କୁଆଡ଼େ ଗଲା ଆସିକି ହାଲକା ମେକଅପ୍ ନିଏ। ତ ଠିକ୍ ଅଛି, ଏତିକି ହିଁ ଠିକ୍ ଅଛି, ପରଫେକ୍ଟ ଅଛି। ଓକେ, ହେଇଗଲା। ବହୁତ ଜୋରେ ଗରମ ହେଉଛି, ଲାଇନ୍ ବି କଟିଯାଇଛି, କାହିଁକିନା କାଲି ବହୁତ ଜୋରେ ବର୍ଷା ପବନ ହେଇଥିଲା, ତ ଗଛ ଭାଙ୍ଗି ଯାଇଛି, ତ ସେଥିଲାଗି ଲାଇନ୍ କାମ ଚାଲିଛି। ତ ମୁଁ ଏଠି ମାନେ ଗୋଟେ ଲିକ୍ୱିଡ଼ ଲିପଷ୍ଟିକ୍କୁ ମାନେ ବ୍ଲସ୍ ହିସାବରେ ଲଗେଇବି। ବାସ୍, ଜଷ୍ଟ ଅଳ୍ପ this and okay. ତ ଆମେ ଆକୁ ବ୍ଲେଣ୍ଡ କରିବା। ତ ହେଇଗଲା। ଓକେ, ମାନେ ବ୍ଲସ୍ ଲଗେଇବା ମୋ ପାଇଁ ବହୁତ ହିଁ ମାନେ କଷ୍ଟ କାମ, ଯେହେତୁ ମାନେ ମୁଁ ଠିକ୍ଠାକ୍ରେ ଲଗେଇ ପାରେନି, ତ ସେଥିଲାଗି। ତ ଏଇଠି ମୁଁ ଆଇବ୍ରୋ ଆଙ୍କିବି। ଆଇବ୍ରୋ ମୁଁ ଲଗେଇଦେଲି, କାହିଁକିନା ଆଇବ୍ରୋ ପାଇଁ ମୁଁ ଏଇଠି ମାନେ କୌଣସି ସ୍ପେସିଫିକ୍ ବ୍ରାଣ୍ଡର ଇଏ ନେଉନି, ଯେଉଁ ଆଇବ୍ରୋ ଇଏ ନେଉନି ପ୍ୟାଲେଟ୍ ଏକା। ଭଗବାନ ମୋତେ ନ୍ୟାଚୁରାଲ୍ ଆଇବ୍ରୋ ଦେଇଛନ୍ତି, ଟିକେ ଟିକେ ବାସ୍ ଖାଲି ଲୁକ୍ ପାଇଁ ନେଇ ମାନେ ଲଗେଇଦିଏ ଆଇବ୍ରୋ, ନହେଲେ ମୁଁ ଆଇବ୍ରୋ ଲଗାଏନି। ଦେନ୍ ମୁଁ ଏଇଠି ମାନେ କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି ସୁଗାରର। ସୁଗାର ପ୍ରଡ଼କ୍ଟ ବହୁତ ହିଁ ବଢ଼ିଆ ଲାଗେ, ସ୍ପେଶାଲ୍ ତା'ର ଲୁଜ୍ ପାଉଡ଼ରଟା ମାନେ ମୋର ବହୁତ ହିଁ ଫେଭରାଇଟ୍। ଜଷ୍ଟ ହାଲକା ହାଲକା, କାହିଁକିନା ଏଇନା ଗରମ ଯେଉଁ ହେବ ସବୁ ବୋହିଯିବ, ମୁଁ ଜାଣିଛି। That's it. ମୋତେ ବେଶୀ ପ୍ରଡ଼କ୍ଟ ଆକ୍ଚୁଆଲି ମୋ ମୁହଁରେ ଲଗେଇବାକୁ ଭଲ ଲାଗେନି, ଯେମିତିକି ଯେଉଁ ନୂଆ ନୂଆ ପ୍ରଡ଼କ୍ଟ ମାନେ ଯେମିତି ଇଏ କରିବା, ତ ମୋତେ ସେସବୁ ମାନେ ପସନ୍ଦ ନୁହଁ। ବାସ୍ ଗୋଟେ ହିଁ ପ୍ରଡ଼କ୍ଟ ଆଣିବ ଆଣ୍ଡ ତୁମେ ୟୁଜ୍ କରିବ, ବାସ୍ ସେଇଟା ହିଁ ଠିକ୍, କାହିଁକିନା ମୋ ମୁହଁରେ ଫାର୍ଷ୍ଟ କଥା କିଛି ବି ସୁଟ୍ କରେନି। ଆଉ ଯେହେତୁ ମୋ ମୁହଁ ମାନେ କ'ଣ ଡ୍ରାଏ ଆଣ୍ଡ ସେନ୍ସିଟିଭ୍ ସ୍କିନ୍, ତ ସେଥିଲାଗି ମୋତେ ବାଛି ବିଚାରି ହିଁ ମାନେ ବାଛି ବିଚାରି, ବାଛିକି ଆଉ ବୁଦ୍ଧି ବିଚାରି ଜିନିଷ ୟୁଜ୍ କରିବାକୁ ପଡ଼ୁଛି। ତ ମୁଁ ତାପରେ ଏବେ ୟୁଜ୍ କରିବି କାଜଲ। ଓକେ, କାଜଲ ଅଲରେଡ଼ି ବାହାରି ଯାଇଛି। କାଜଲ ପାଇଁ ମୁଁ ୟୁଜ୍ କରୁଛି ଏଠି ମାମା ଅର୍ଥ। ମାମା ଅର୍ଥର କାଜଲ ମୁଁ ୟୁଜ୍ କରିବି। ଏବେ ମୁଁ ଲଗେଇ ସାରିଲିଣି କାଜଲ। ଦେନ୍ ମୁଁ ମସ୍କାରା ଲଗେଇବି। ମସ୍କାରା ଡନ୍। ଏବେ ଲିପଷ୍ଟିକ୍ର ପାରି, ଲିପ୍ ଲାଇନର୍। ଲିପ୍ ଲାଇନର୍ ବି ମୁଁ କିଛି ବ୍ରାଣ୍ଡର ୟୁଜ୍ କରୁନି, ନର୍ମାଲ୍। ଲିପଷ୍ଟିକ୍ ମୁଁ ଏଠି ୟୁଜ୍ କରୁଛି ସୁଗାରର। ସୁଗାରର ସେଡ଼୍ ହେଲା 14, ରେଡ଼୍ ହେରିଂ ସେଡ଼୍ଟା ମୁଁ ୟୁଜ୍ କରିବି ନା। ବହୁତ ହି ବଢ଼ିଆ ସେଡ଼୍, ମାନେ ସବୁ ମାନେ ସ୍କିନ୍ ଟୋନ୍କୁ ବି ସୁଟ୍ କରିବା ବାଲା।
ଦେଖିପାରୁଥିବେ, ଲିପଷ୍ଟିକ୍ ଗୋଟେ ଏମିତି ଜିନିଷ, କିଛି ନ ଲଗେଇ ଖାଲି ଲିପଷ୍ଟିକ୍ ଲଗେଇଦେଲେ ବି ଲୁକ୍ ମାନେ ଅସମ ଆସିବ। ଲିପଷ୍ଟିକ୍ ମୁଁ ଏବେ ଲଗେଇ ସାରିଲି। ତ ୟା ଉପରେ ଏବେ କୋଡ଼ିଂ ଦେବି ମୁଁ। ବାସ୍, ଏଇଟା ହେଉଛି ଆମର କ'ଣ, ମାଇ ଗ୍ଲାମ୍ର ଲିପଷ୍ଟିକ୍ LN90 shade. ମୁଁ ବାସ୍ ଖାଲି ଟିକେ ନାକୁ କୋଟ୍ ଦେବି ଷ୍ଟାଇଲ୍ ପାଇଁ। ଇଏ ଡନ୍। ତ ହେଇଗଲା ମୋର ମେକଅପ୍। ତ ଏବେ ମୁଁ ଚୁଡ଼ି ପିନ୍ଧିବି। ତ ଚୁଡ଼ି ପାଇଁ ଡ୍ରେସ୍ ସାଙ୍ଗକୁ ମ୍ୟାଚ୍ କରିକି ମୁଁ ରେଡ଼୍ର ଭେଲଭେଟ୍ ଚୁଡ଼ି ନେଇଛି। ବାସ୍ ଛଅ ଛଅଟା ହିଁ ପିନ୍ଧିବି, ଏପଟ ହାତରେ ଛଅଟା, ଏପଟ ହାତରେ ଛଅଟା। ଓକେ, ତ ଡନ୍। ଅଲରେଡ଼ି ମାନେ ଆରମ୍ଭ ହେଇଗଲା ମୋର। ତ ଗୋଟେ ବାସ୍ ବିନ୍ଦି ଲଗେଇଦେବି, ମୁଣ୍ଡ କୁଣ୍ଡେଇ ଦେଲେ ଲୁକ୍ ପୁରା କମ୍ପ୍ଲିଟ୍ ହେଇଯିବ। ଦେନ୍ ଆମେ ବାହାରିବା ଆମ ନୂଆ ଘରକୁ। ଚାଲନ୍ତୁ।
ତ ଫାଇନାଲି ମୋ ଲୁକ୍ କମ୍ପ୍ଲିଟ୍ ହେଇଯାଇଛି। ତ ଦେଖିପାରୁଥିବେ, ପୁରା ମାନେ ନର୍ମାଲ୍ ସିମ୍ପଲ୍। ଆଣ୍ଡ ଏଇଟା ଥିଲା ମାନେ ଇଏ ଓନି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଓନି।
ଆଉ ଏଇଟା ଥିଲା ପାଉଁଜି, ମାନେ ମୁଁ ଯେଉଁଟା ଦେଖେଇଥିଲି ପିନ୍ଧିବି ବୋଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ପାଦରେ ଅଳତା ବି ଲଗେଇ ଦେଇଥିଲି। ହଁ, ମାନେ ଯେହେତୁ ଘର ପ୍ରତିଷ୍ଠା ଥିଲା, ତ ମୁଁ ଏମିତି ପିନ୍ଧିକି ରେଡ଼ି ହେଇଯାଇଥିଲି।
ତ ଏବେ ମୁଁ ବାହାରିକି ଯାଉଛି ଆମ ନୂଆ ଘରଠିକି। ତ ବହୁତ ଜୋରେ ଖରା ହେଉଛି, ଦେଖିପାରୁଥିବେ। ତ ଚାଲିଲି ଘରଠିକି, ବହୁତ ଏକ୍ସାଇଟେଡ଼, କେମିତି କ'ଣ ସଜା ହେଇଛି, କେମିତି କ'ଣ ନାହିଁ।
ଆଉ ଫାଇନାଲି ମୁଁ ଆସିକି ମୋ ନୂଆ ଘରେ ପହଞ୍ଚି ସାରିଛି। ତ ଦେଖନ୍ତୁ, ମାନେ ଏମିତି ଭାବରେ ସଜାଇଛି। ଆଗ ପଟେ ବି ପାଲ ଆଉ ଛାତ ଉପରେ ବି ପାଲ, ଯେହେତୁ ଛାତ ଉପରେ ଆମର ମାନେ ଖିଆପିଆ ସିଷ୍ଟମ୍, ତ ସେଇଥିଲାଗି। ଆଉ ଖରା ବହୁତ ଜୋରେ ହେଉଛି, ତ ପାଲ ନିହାତି ଭାବରେ ଦରକାର। ତ ଏଇଟା ଥିଲା ଆମର ଏଣ୍ଟ୍ରାନ୍ସ। ଆଉ ଏମିତି ଆମେ ଫୁଲମାଳରେ ସଜେଇଥିଲୁ। ଯେହେତୁ ମାନେ କଦଳୀ ପତ୍ର ମାନେ ସବୁ ପାଇଁ ଶୁଭ, ତ ତାକୁ ସବୁ ଶୁଭ କାମରେ ୟୁଜ୍ କରାଯାଏ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ମାନେ ବହୁତ ଶାନ୍ତି ବି ଲାଗୁଥିଲା, ମାନେ ପରିବେଶଟା ମାନେ ବହୁତ ହିଁ ଭଲ ଲାଗୁଥିଲା। ମୁଁ ଆସିବା ଭିତରେ ନନାମାନେ ସବୁ ପୂଜାର ପ୍ରିପାରେସନ୍ କରିଦେଇଥିଲେ, ମାନେ ଠାକୁରଙ୍କୁ ବସେଇ ଦେଇଥିଲେ, ମୁର୍ଜ ଫୁର୍ଜ ସବୁ ପକାଇ ଦେଇଥିଲେ। ତ ତା'ର କ୍ଲିପ୍ ମୁଁ ନେଇନି, କାହିଁକିନା ମୁଁ ବହୁତ ଲେଟ୍ରେ ଆସିଲି। ଘରେ ଏପଟେ ଗେଷ୍ଟ ଥିଲେ, ତ ଗେଷ୍ଟଙ୍କ କଥା ବୁଝିକି ଆସୁ ଆସୁ ଟାଇମ୍ ହେଇଯାଇଥିଲା।
ତ ଆମେ ଆସିକି ପହଞ୍ଚି ଯାଇଛୁ ମାନେ ଘରଠି। ତ ମୁଁ ଏବେ ଯାଉଛି ଖାଇବି, କାହିଁକିନା ବହୁତ ଜୋରେ ଭୋକ କଲାଣି ଆଉ ସକାଳୁ କିଛି ଖାଇନି ବି। ତ ଆମର ମାନେ ସକାଳୁ ମାନେ ବ୍ରେକଫାଷ୍ଟ ଏଇଠି ହେଉଛି, ତ ଉପମା ତରକାରୀ ହେଉଛି। ଆଉ ଦ୍ୱିପହରେ ବି ମାନେ ଖିଆପିଆ ହେବ, ରାତିରେ ବି ଖିଆପିଆ ହେବ, ବହୁତ ହି ମଜା ହେବ। ତ ଏବେ ମୁଁ ବ୍ରେକଫାଷ୍ଟ କରୁଛି। ଦିଦି।
ତ ନନା ଏଇଠି ପୂଜା ପାଇଁ ସବୁ ପ୍ରିପାରେସନ୍ କରୁଥିଲେ, ମାନେ ଯେଉଁ ହୋମ ହେବ ତା ପାଇଁ ସବୁ ସଜଡ଼ା ସଜଡ଼ି କରୁଥିଲେ।
ତ ଏବେ ମୋର ବ୍ରେକଫାଷ୍ଟ ସରିଗଲାଣି। ତ ମୁଁ ଏବେ ଆସିକି ଛାତ ଉପରେ ବସିଛି, କାହିଁକି ନା ବହୁତ ଜୋରେ ଗରମ ହେଉଛି। ତ ମାନେ ଟିକେ ପବନ ପାଇବା ପାଇଁ, ମାନେ ପବନ ହେଉଛି ଛାତ ଉପରେ, ତ ମୁଁ ଛାତ ଉପରେ ବସିଛି। ଆଉ ଛାତ ଉପରେ ଆମର ଏମିତି ବାସ୍ ପାଲ ବନ୍ଧା ହେଇଛି। ମୁଁ ଦେଖୁଛି, ଦେଖନ୍ତୁ, ଏଇଟା ହେଲା ଆମର ଛାତ ଉପରେ ମାନେ ଏମିତି ପାଲ ବନ୍ଧା ହେଇଛି, ବଫେ ହବ, ବଫେ ସିଷ୍ଟମ୍। ଆଉ ତଳେ ମାନେ ପାଣି ପଡ଼ିଯାଇଛି, କାଲି ବର୍ଷା ହେଇଥିଲା, ତ ସେଇଥିଲାଗି ପାଣି ହେଇଯାଇଛି ସବୁଆଡ଼। ଦେଖିପାରୁଥିବେ, ପାଣି ହେଇଯାଇଛି। ଏଇଠି ପୁଅର ସାଙ୍ଗମାନେ ସବୁ ବସିଛନ୍ତି ତଳେ। ଏବେ ମାନେ ଚାଲିଛି ଭୋଜି ଭାତ ସବୁ ଚାଲିଛି, ଦ୍ୱିପହର ପାଇଁ ଖିଆପିଆ ଚାଲିଛି। ଅଲରେଡ଼ି ମାନେ ସକାଳର ସବୁ ସରିଗଲାଣି। ମୁଁ ବହୁତ ଲେଟ୍ରେ ଘରକୁ ଆସିଛି, ତ ସେଇ କ୍ଲିପ୍ଟା ମୁଁ ଆଉ ଦେଖେଇ ପାରିଲିନି, ମାନେ ଆସି ତ ନଥିଲି, ସୁଟିଂ କୁଆଡ଼ୁ କରିବି? ତ ମୁଁ ମାନେ ସେତେବେଳ ସେ ଦେଖେଇ ଦେଇଥିଲି, ସେତେବେଳେ ମାନେ ରୋଷେଇବାସ ଚାଲିଥିଲା। ତ ଯେତେବେଳେ ମାନେ କୁଣିଆ ଏବେ ବହୁତ ଆସିନାହାନ୍ତି, ଆସିବେ, ଖାଇଲା ଆସିକି ଆସିବେ, ତ ମୁଁ ସେତେବେଳେ କାଳେ ଦେଖା ହେବା ଖାଇଲା ଆସିକି, ଠିକ୍ ଅଛି। ତ ଏବେ ମୁଁ ଯାଉଛି ଆରାମସେ ବସିକି, ଟିକେ ଗରମ ଯେହେତୁ ହେଉଛି, ଟିକେ ଥଣ୍ଡା ଟିକେ ବସିବି। ଟାଟା, ସେତେବେଳେ ଦେଖା ହେବ। ହାଇ ହାଇ, ଇଏ ମୋ ଭାଇ, ଛୋଟ ଭାଇ। ମାଇଁ ଏଇଟା ଆସିଲେଣି, ମୋତେ ଡାକିଲେ, ତ ମୁଁ ଏବେ ଯାଉଛି, ତଳକୁ ଯାଉଛି, ଯିବି। ଆସ୍ତେ ଆ।
ଏଇ ଏଇ, ଟିକେ ଇଣ୍ଟ୍ରୋ ଟିକେ ଦେଇଦେ ମୋ ୟୁଟ୍ୟୁବ ପାଇଁ। ହାଇ, ହ୍ୟାଲୋ, ନମସ୍କାର। କାହିଁକି ଏ କାହିଁକି କହୁନୁ, କ'ଣ କରୁଛୁ? ଏ ଗନ୍ଧିଆ ଖେଳଟା ଖେଳୁଛୁ କାହିଁକି? ଏ ବି ଗୋଟେ, ଏ ବି ଆଉ ଗୋଟେ, ଏସବୁ ଗନ୍ଧିଆ ଖେଳ ଖେଳୁଛନ୍ତି। ଭାଇ କାଇଁ? ଭାଇ କାଇଁ? ଘରେ କ'ଣ ପାଇଁ ଆଣିଲୁନି? ଆସିଲାନି? କ'ଣ ପାଇଁ ଆସିଲାନି? ଗରମ ହଉଛି ବୋଲି ମରିଗଲା। ଭଲ ହେଇଛି।
ତ ଆମର ଫାଷ୍ଟ ମାନେ କ୍ଷୀରି ରେଡ଼ି ହେଇଯାଇଥିଲା, ଆଉ ତା ପାଖରେ ବି ଦୁଇଟା ତରକାରୀ ଥୁଆ ହେଇଛି ଘୋଡ଼ା ହେଇକି, ଆଉ ବାକି ବି ମାନେ ଚାଲିଥିଲା। ସେଇଟା I think ଖଟା, ଆଉ ତା ପାଖରେ ଅଛି ଚିପ୍ସ। ତ ସବୁ ମାନେ ଚାଲିଥିଲା, ମାନେ ଅଧା ହେଇଯାଇଥିଲା ଆଉ ଅଧା ଥିଲା। ତ ତାପରେ ନନା ମାନେ ଗୃହ ପ୍ରବେଶ କରାଉଥିଲେ। ବାବା ମାମା ସେଠି ଠିଆ ହେଇଛନ୍ତି, ଆଉ ବ୍ୟାଗରେ ମାନେ ଯାହା ମାନେ ନୀତି ନିୟମ ଯାହା ବ୍ରାହ୍ମଣ କହିଥିଲେ, ତ ସେୟା ଧରିକି ବାବା ମାମା ଠିଆ ହେଇଛନ୍ତି। ଆଉ ମାନେ ଗୃହ ପ୍ରବେଶର ସବୁ ମାନେ ଚାଲିଛି, ମାନେ ତାଙ୍କର ଯାହା ନିୟମ। ଆଉ ତ ବାହାର ମାନେ ନିୟମ ପାଳନ କରିସାରିଲା ପରେ ଯାହା ରୀତି ରିୱାଜ ମାନେ ତାଙ୍କର, ତ ତାପର ନିୟମ ହେଲା ମାନେ ସବୁ ଘର ବୁଲିବେ। ତ ପ୍ରଥମେ ମାନେ ଠାକୁର ଘର, କାହିଁକିନା ଠାକୁର ହେଉଛନ୍ତି ଇମ୍ପୋର୍ଟାଣ୍ଟ, ତ ସେଥିଲାଗି ପ୍ରଥମେ ଠାକୁର ଘର। ତ ତାପରେ ହେଉଛି ଯେଉଁ ରୁମ୍ରେ ମାନେ ଠାକୁର ବସିକି ପୂଜା ହେଇଥିବେ, ତ ସେଇ ରୁମ୍ ହିଁ ତା ବୁଲିବେ। ତ ତାପରେ ଏମିତି ସବୁ ରୁମ୍ ବୁଲିବେ। ତ ବୁଲି ସାରିଲା ପରେ ବାବା ମାମା ଆସିକି ମାନେ ପୂଜାରେ ବସି ଯାଇଥିଲେ, ମାନେ ଯେଉଁ ହେଉଥିଲା ହୋମ ହେଉଥିଲା, ତ ସେଇ ପର୍ଯ୍ୟନ୍ତ ସେମାନେ ପୁରା ଉପବାସ ରହିଛନ୍ତି। ତାପରେ ଯାଇକି ହୋମ ସରିଲେ ତାପରେ ଯାଇକି ସେମାନେ କିଛି ଖାଇବେ। ତଳେ ପୂଜା ଚାଲିଥିଲା ଆଉ ଅଲରେଡ଼ି 1:30 ହେଇଯାଇଥିଲା, ମାନେ ଖାଇବା ଟାଇମ୍ ହେଇଯାଇଥିଲା, ତ ସମସ୍ତେ ଆସିଯାଇଥିଲେ। ତ ସେଇଥିଲାଗି ମାନେ ଯେଉଁ ସାନ ମାମୁଁ ପାଣିର ମାନେ ସୁବିଧା କରୁଛନ୍ତି, ମାନେ ହାତ ଧୋଇବା ପାଇଁ, ଆଉ ଜଣେ ମାମୁଁ ସେଠି ଚେୟାର ଟେବୁଲ୍ ପକାଉଛନ୍ତି, ମାନେ ସବୁ ଖାଇବା ରଖିବା ପାଇଁ। ଆଉ ଆମର ମାନେ ସବୁ ରୋଷେଇ ବି ସରିଯାଇଥିଲା। ତ ଦେଖନ୍ତୁ, ଦାଦୁ ଏଇଠି ମାନେ ଦେଖୁଛନ୍ତି, ତ ମୁଁ ବି ଏଇଠି ମାନେ ଭିଡ଼ିଓ ସୁଟ୍ କରିଦେଲି, ସେଇ ମୌକାରେ ଛକା ମାରିଦେଲି। ଆଉ ତ ଏଇଠି ସବୁ ମାନେ ଖାଇବା ରଖାହେଇଛି। ଇଏ ଯିବ ଛାତ ଉପରକୁ ଯିବ, ଆଉ ଆମର ବଫେ ସିଷ୍ଟମ୍ ହେଇଛି। ତ ଦେଖିବା। ତ ଆମର ହେଇଥିଲା ଅନ୍ନ, ଡାଲି ହେଇଥିଲା, ତାପରେ ପନିର ହେଇଥିଲା, ମାନେ ଯେଉଁ ପନିର ବଟର ମସଲା, ତାପରେ ହେଇଥିଲା ପୋଟଳ ଆଳୁ କଷା ହେଇଥିଲା, ଆଉ କ୍ଷୀରି ହେଇଥିଲା, ଆଉ ଚିପ୍ସ ବି ହେଇଥିଲା। ଚିପ୍ସ ନହେଲେ ତ ନଚଳେ। ଆଉ
ସାଙ୍ଗମାନେ ଏଇନା ସବୁ ଆସୁଛନ୍ତି, ତ ମୁଁ ଖରାରେ ଠିଆ ହେଇକି କଲ୍ ବି କରୁଛନ୍ତି, ତ ମୁଁ ଖରାରେ ଠିଆ ହେଇକି ତାଙ୍କର ୱେଟ୍ କରିଛି। ତ ସେମାନେ ଆସିଲା ମାନେ ମୁଁ ନେବି ତାଙ୍କ ଘରକୁ। ତ ସେମାନେ ବାଟରେ ଆସୁଛନ୍ତି, ଦେଖେଇବି। କ'ଣ ପାଇଁ ଘର ପ୍ରତିଷ୍ଠା ଥୋଡ଼ି ନା କିଛି ନେଇକି ଆସନ୍ତି, କିଛି ନେଇକି ଆସନ୍ତିନି ବୋଧେ। ଲାଜ ଲାଗୁନି ମତେ ଦିଦି ଡାକୁଛୁ?
ସରି ଆଣ୍ଟି, ସରି ସରି ବଦି, ନମସ୍କାର।
ତ ଏବେ ମୋର ସବୁ ସାଙ୍ଗମାନେ ଆସି ସାରିଲେଣି। ଏଠି ଦିଟା ମୁଣ୍ଡି, ଏଠି ଆଉ ତିନିଟା ମୁଣ୍ଡି।
ମୁଣ୍ଡ ମିଶିବୁନୁ, ତିନିଟା ହେଇଗଲା।
ନାଇଁ, ମୋ ମୁଣ୍ଡଟା ଏକ୍ସଟ୍ରା।
ଆରେ ବାह!
ଆଉ ଦି ଜଣ ଏଇଠି ଆସୁଛନ୍ତି। ହେ, ତୁ ଟିକେ ଆସ୍ତେ ଚାଲେ। ହେଇ, ଏମିତି ଏକ ଚାଲୁଛୁ, ତୋର ଖସି ଖସି ପଡିବ। କଣ ଏଥଲେଟ୍, କଣ ତାକୁ କହନ୍ତି, କଣ ତାକୁ କହନ୍ତି? Athlete, athlete. ଏଠି ସମସ୍ତେ ଆମର ଖାଉଛନ୍ତି।
ଗୋଟେ ଇଏ ହେଉଛି ଭିଡ଼ିଓଗ୍ରାଫର।
ଭିଡ଼ିଓ। କ୍ୟାମେରା ବାଲା ଆସିନି ତ।
ମୁଁ କରିଦେଇଥାନ୍ତି, କରିଦେଇଥାନ୍ତି କ୍ୟାମେରା।
ତ ତମ ମାନଙ୍କୁ
ମୋ ଖାଇବା ପ୍ରତି ନଜର ଲଗେଇ
ତ ଆସ୍ତେ ଖାବେ।
କଣ କହିକି ରହିଗଲୁ ତମମାନଙ୍କୁ?
ହଁ, ଏଇଟା ଥମ୍ବନେଲ୍ ନେଇଗଲେ କେମିତି ହବ? ସେ ଯେମିତି ଅନେଇକି ଖାଉଛି।
ବିଶ୍ୱାସ କରିବୁନି କାକଲି, ଇଏ ରହ ରହ, ଶୁଣୁ।
ନାଇଁ ନାଇଁ, ତୁ କହୁନୁ, କହ।
ଆହା ନା, ଗୋଟେ ଦୋକାନରେ ରହିଲା ଜିନିଷ ପ୍ୟାକ୍ କରି ହେଲା। ସେ ଦୋକାନୀ ପୁରା କହୁଛି, ମୁଁ କାକଲି ମୋ ବେଷ୍ଟ ଫ୍ରେଣ୍ଡ, ମୋର ଇଏ ତାର ମୋର ତାର ବାହାଘର ହବ, ଇଏ ହବ।
କଣ କହିବି ଆଉ?
ଦୋକାନୀ ପୁରା କହି ସବୁ କିଛି।
ନା ଛୁଆ।
ସେତିକି ଖା। ଆରେ, ଇଏ ଲୁଚି ଲୁଚି ଖାଉଛି ମୁଁ। ଆରେ, ଲୁଚି ଲୁଚି କିଏ ଖାଏ ଠିଆ?
ଆରେ, ଲୁଚି ନା, ଖାଇବାର ଫୋକସ୍ ନାହିଁ ନା, ତ ସେଥିପାଇଁ।
ଓହୋ, ଖାଇବାରେ ଫୋକସ୍। ଓକେ ଓକେ। ଆଉ ଖାଇବା ପିଇବା ସବୁ କେମିତି ହେଇଛି?
ଭଲ ହେଇଛି। ଆଉ ଦେଖା ମିଳିବନି ଆଉ ନା।
ଆମେ ଯିବୁ ନା ମନ୍ଦିର ମନ୍ଦିରେ। ଏଇ ପୁଅ, ହାଇ କଲୁ। କଣ ନେଇଛି ରେ? କଣ ନେଇଛି ରେ? ତ ଦେଖିପାରୁଥିବେ, ଆମର ଏଇଠି ସବୁ ଥୁଆ ହେଇଛି ଜିନିଷପତ୍ର। ଏଇ ଦେଖନ୍ତୁ, ଏଇଟା ହେଲା ଆମ ସାଇର କରାମତି, ମାଷ୍ଟର ମାଇଣ୍ଡ, କ୍ରିଏଟିଭିଟି ମାଇଣ୍ଡ। ଏଇଠି ସବୁ ଗିଫ୍ଟ ଥୁଆ ହେଇଛି, ମୋ ସାଙ୍ଗମାନେ ଏଇଟା ସବୁ ଦେଇଛନ୍ତି। ତ ଫାଇନାଲି ଏବେ ମାନେ ସବୁ ସରିଲା। ମାନେ ଯେଉଁ ଘରେ ଯେଉଁ ଗହଳି ଲାଗି ରହିଥିଲା ପୁରା, ମାନେ ଏବେ ପୁରା ଶାନ୍ତ ଘର ପୁରା। ଆଉ ମାନେ ସବୁ କୁଣିଆ ବି ପଳେଇଲେ। ଆଉ ସକାଳେ ଯେମିତି ମାନେ ଗହଳି ଥିଲା ଆଉ ଯାଉଥିଲା, ବହୁତ ହିଁ ଭଲ ଲାଗୁଥିଲା। ଏବେ ସମସ୍ତେ ପଳେଇଲା କ'ଣ ପୁରା ସୁନସାନ ଲାଗିଲା, କିନ୍ତୁ କ'ଣ କରିବା। ତ ଏବେ ସବୁ ସରିଲା। ଆମେ ଖାଇବା କ୍ଲିପ୍ଟା ମୁଁ ସୁଟ୍ କରିପାରିଲିନି, ଯେହେତୁ ଆମେ ଖାଉଥିଲୁ ଆଉ ଗରମ ବି ବହୁତ ଜୋର ହେଉଥିଲା। ତ ସେଥିଲାଗି ମାନେ ଏମିତି ତରତର ହେଉଥିଲି ଖାଇକି କେମିତି ମୁଁ ତଳକୁ ଆସିବି, ଯେହେତୁ ଆମ ଛାତ ଉପରେ ହେଉଥିଲା, ଆପଣ ଜାଣିଛନ୍ତି। ତ ଏବେ ସରିଲା ସବୁ। ତ ଏବେ ରାତିରେ ରୋଷେଇ ହେବ। ଆଉ ରୋଷେଇ ହେବନି ବୋଧେ, କାହିଁକିନା ବହୁତ ଖାଇବା ବଳିଛି। ଆମେ ବାସ୍ ଖାଇବୁ, ତାକୁ ଖାଇକି ଦେନ୍ ବ୍ଲଗ୍ ଏଣ୍ଡ। ତ ଏବେ ଆମେ ଇଭିନିଂରେ ସମସ୍ତେ ଏକଜୁଟ ହେଇକି ଆଇସ୍କ୍ରିମ୍ ଖାଉଛୁ। ମାମୁଁ ଏଇନା ଆଇସ୍କ୍ରିମ୍ ନେଇକି ଆସିଲେ, ତ ଏବେ ଆମେ ଆଇସ୍କ୍ରିମ୍ ଖାଉଛୁ। ମୋ ଆଇସ୍କ୍ରିମ୍ ଏଇଟା ମୁଁ ଅଧା ଖାଇସାରିଲିଣି। ଖାଇସାରିଲା ପରେ ମନେ ପଡ଼ିଲା, ମାଇଁ ମନେ ପକେଇଲେ, ସାନ ମାଇଁ, ବ୍ଲଗ୍ କରିବା ପାଇଁ। ତ ମୁଁ ବ୍ଲଗ୍ କଲି। ଏଇଠି wow, nice, awesome, amazing, mesmerizing, beautiful, beautiful, wow, wonderful, Wonderla.
ମୋର କଣ ହେଇଯାଇଛି?
ଆଙ୍କର କଲୋନି।
ଦେଖିଆ ଟିକେ ରେ, ପକେଇବି କୋଉଠି?
ହାଇ, ହ୍ୟାଲୋ, ନମସ୍କାର।
ଏଇଠି
ନିଜି। ଏବେ ଭାତ ବଢା ବଢି ଚାଲିଛି। କଣ ପାଇଁ ଚାଲିଛି?
ଖାଇବା ଦିଆହଉଛି ଡିନର। ଯେହେତୁ ଭୋଜି ପଡୁଛି ସମସ୍ତଙ୍କ ଘରେ, ସମସ୍ତେ ରାତିରେ ସେଇଆ ହିଁ ଖାଏ। ଆମେ ବି ସେଇଆ ହିଁ ଖାଉଛୁ। ଆମର ସବୁ ଏଇଠି ଭୋଜି ପଡୁଛି।
ସବୁ ବଳିଲା।
ଦେଖି ଦେଖି ଦେଖି।
ପୁରା ହ୍ୟୁଜ ଆମାଉଣ୍ଟରେ ବଳିଛି।
ସେଇଆକୁ ସମସ୍ତେ ଟିକେ ଟିକେ କଣ କିଏ ଖାଇଥିଲେ, ଏବେ ଆଉ ଟିକେ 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 ଖାଇ ଦଉଛନ୍ତି। ତ ଫ୍ଲାସ୍ ଲାଇଟ୍ ଟା କଣ ଫୁଟି ଯାଇଛି?
ୟେସ୍।
ମୁଁ ବି ଗୋରା ବେଶୀ ଦେଖାଯିବ।
What?
କି ସୁନ୍ଦର, ଆହା! ସକାଳେ ଅନ୍ୟମାନେ ଖାଇବା ବାଢୁଥିଲେ।
ଏବେ ସକାଳେ ଜେଣ୍ଟସ୍ ମାନେ ବାଢୁଥିଲେ, ଏବେ ଲେଡିଜ ମାନେ।
ଆରେ, ପିଉ ଖାଇନଥାନ୍ତା?
ନାଇଁ, ସେ ଖାଇକି ପଳେଇଛନ୍ତି।
ଖାଇ ପଡ଼ିଲାଣି।
ହଉ।
ତ ଓଭରଅଲ୍ ଘର ପ୍ରତିଷ୍ଠାରେ ମାନେ ଢେର ସାରା ମାନେ ମଜା ମସ୍ତି ସବୁ ହେଲା, କିନ୍ତୁ ଅଧିକାଂଶ ଗେଷ୍ଟକୁ ଆମେ ରେକର୍ଡ କରିପାରିଲୁ। ଠିକ କଥା। କିଏ କ'ଣ ଆସିଥିଲେ, କେମିତି ପଳେଇଲେ ଜଣା ପଡ଼ିଲାନି। ଜଣା ପଡ଼ିଲାନି। କିଛି କ'ଣ କ'ଣ ନେଇ, ହଁ, କ'ଣ ନେଇକି ଗଲେ, କ'ଣ ନାହିଁ, ସେଟା ବି ଆମେ ଯତ୍ନ ନେଇପାରିଲୁନି, ସତ୍କାର କରିପାରିଲୁନି। ବେସତ୍କାର କିଛି କରିପାରିଲୁନି। ସେଇଆ, ସେମାନେ କିନ୍ତୁ ସତ୍କାର କରିକି ପଳେଇଲେ। ଓଭରଅଲ୍ ଘର ପ୍ରତିଷ୍ଠା ବି ମିନୁର ଭଲ ହେଲା। ସରି, ମିନୁ ଭଲ ହେଲା। ହେଇଯାଏ ଏମିତି, ମାନେ କାମ ହେଇଯାଏ। ହଁ, କାହିଁକିନା ସମସ୍ତ ନଜର ନଥାଏ ନା, ସେମାନେ ସବୁ ଅନେଇକି ବସିଥାନ୍ତି। ଏଠି ସମସ୍ତେ ଖାଉଛନ୍ତି। ମୁଁ ଅଲରେଡ଼ି ସନ୍ଧ୍ୟାବେଳେ ଟିକେ ଖାଇ ଦେଇଥିଲି, କିନ୍ତୁ ମୋତେ ଦଉନାହାନ୍ତି। ସବୁ ନିଜେ ବାଢ଼ି, କିଛି ମୋ ପାଇଁ ରଖିନାହାନ୍ତି, ନିଜେ ନିଜେ ଆଣିକି ବାଢ଼ି ସବୁ ଖାଇଦେଲେ। ନିଜେ ଖାଇବା ଥୁଆ ହେଇଛି, ସେ ଖାଉ। ବାହୁବଲି 3।
ये क्या हो गया? ओ!
ପ୍ଲିଜ ଡାଇରେକ୍ଟର, ବାହୁବଲି 3ରେ ଆକୁ ହିଁ ନେବାକୁ ପଡ଼ିବ। କାହିଁକିନା କଣ ହବ, ଫାଷ୍ଟ କଣ ଥିଲା? କଟକ କିଏ ଇଏ? ନାଇଁ, ସେ କଟକ ଇଏ ହବ, ଇଏ କଟକ ଏବେ ଇଏ କଣ ସେଇଟା, ପାରାଗନ ଦେବ ସେନା, ମୋଟି ସେନା। ମସ୍ତି ଟାଇମ୍। ଦେଖା ହବା ଘରେ। ଘରକୁ ଯିବି ମୁଁ ଏଇନା, ସରିଲାଣି ସବୁ ଖିଆପିଆ।
ସୋ ଏବେ ମୋର ସବୁ ମାନେ ସରିଗଲାଣି, ମାନେ ମୁଁ ଡ୍ରେସ୍ ବି ଚେଞ୍ଜ କରିଦେଇଛି ଆଉ ମାନେ ସ୍କିନ୍ କେୟାର୍ ବି କରିଦେଇଛି, ତ ଦେଖିପାରୁଥିବେ। ଆଉ ଚୁଟି ବାସ୍ ମୁଁ ହାଲକା ମାନେ ଏମିତି ବ୍ୟାଣ୍ଡ ମାରିଛି, କାହିଁକି ନା ଚୁଟି ବହୁତ ହିଁ ଜଟ ହେଇକି ଅଛି। ତ ମୁଁ ଏକାଳେ କାଲି ମାନେ କୁଣ୍ଡେଇବି, କାହିଁକିନା ଚୁଟି ବହୁତ ଜୋରେ ଉପୁଡ଼ୁଛି, ତ ସେଥିଲାଗି ବହୁତ ମନ ଦୁଃଖ ହେଉଛି। ତ ଅଲରେଡ଼ି ମାନେ ବାଜିଗଲାଣି, ଦେଖିପାରୁଥିବେ, ଦେଖାଉଛି, ଓ ସରି, ଦେଖନ୍ତୁ, ଅଲରେଡ଼ି 12:52 ହେଇଗଲାଣି, ମାନେ 1 ହେଇଗଲାଣି। ତ।
ତ ନିଦ ବି ବହୁତ ଜୋରେ ଲାଗିଲାଣି, ବହୁତ ସାରା ମାନେ ହାଲିଆ ବି ଲାଗିଲାଣି, କାହିଁକିନା ଦିନ ଯାକ ଖାଲି ଏପଟ ସେପଟ ଏପଟ ସେପଟ, ତ ଗୋଡ଼ ହାତ ବହୁତ ଜୋରେ ପେନ୍ ହେଲାଣି। ତ ମୁଁ ଏବେ ଯାଉଛି ଶୋଇବି। ତ ଭ୍ଲଗ୍ ମୁଁ ବହୁତ ଜଲ୍ଦି ମାନେ ଏଡ଼ିଟ୍ କରିକି ପୋଷ୍ଟ କରିବାକୁ ଟ୍ରାଏ କରିବି, କାହିଁକିନା ଟାଇମ୍ ହେବନି ଘର ସିଫ୍ଟ କରିବାରେ, ଏପଟ ସେପଟ ହେବାରେ। ତ ଯଦି ଆପଣମାନଙ୍କୁ ମାନେ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓକୁ ମାନେ ବହୁତରୁ ବହୁତ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ଟାଟା, good night.